ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।
ଠିକ ଅଛି, ତାହେଲେ ତୁ ଯଦି କହିପାରୁନୁ, ତାହେଲେ ମୁଁ ଘର ଲୋକଙ୍କୁ କହିଦଉଛି କି ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ। ଦେଖ ଇଶାନୀ, ଏ ଘରେ ମୋ ଅବସ୍ଥା ଯାହା, ତୋ ଅବସ୍ଥା ବି ଠିକ୍ ସେଇଆ। କାହିଁକି ନା ମୁଁ ମୋ ବିଷୟରେ ଏ ଘର ଲୋକଙ୍କୁ ସବୁ କଥା ଲୁଚେଇଛି, ଆଉ ତୁ ବି ତୁ ଭଲ ଭାବରେ ଜାଣିଛୁ ଅଂଶ ମିଛକୁ ଘୃଣା କରେ। ଆଉ ସେ ଯେତେବେଳେ ଜାଣିବ କି ତୁ ଗୋଟେ ଇଚ୍ଛାଧାରୀ ନାଗୁଣୀ, ସେତେବେଳେ ତୋ ଅବସ୍ଥାଟା କ'ଣ ହବ ବହୁରାଣୀ, ତୁ ଭାବି ପାରୁଛୁ ତ?
ଆପଣ କ'ଣ ଭାବୁଛନ୍ତି, ଆପଣ ଏମିତି କହିଲେ ମୁଁ ଆପଣଙ୍କ କଥାରେ ଡରିଯିବି? ନାଇଁ ଶ୍ୱଶୁର ମହାଶୟ, ଏଇଟା ଆପଣଙ୍କର ଭୁଲ ଧାରଣା। ଠିକ୍ ଅଛି, କିଛି ସମୟ ପାଇଁ ମୁଁ ମାନିନେଲି ଆପଣ ଅଂଶଙ୍କ ପାଖରେ ମୋ ବିଷୟରେ କହିବେ, ହେଲେ କ'ଣ ହେବ କୁହନ୍ତୁ? ଅଂଶ କ'ଣ ଆପଣଙ୍କ କଥାକୁ ବିଶ୍ୱାସ କରିବେ?
ତୁ ମତେ ଚ୍ୟାଲେଞ୍ଜ କରୁଛୁ? ହଁ, ମତେ? ମୁଁ ଯଦି ଚାହିଁବି ନା, ଏବେ ଯାଇକି ଅଂଶକୁ ସବୁ ସତ କଥା କହିଦେବି।
କୋଉ ସତ କଥା କହିବା ପାଇଁ ଚାହୁଁଛ ତମେ ମିଷ୍ଟର ରୟ? ତମେ କେବେଠୁ ସତ କହିବା ଆରମ୍ଭ କଲଣି ମିଷ୍ଟର ରୟ? ତମର ଏମିତି କୌଣସି କଥା ନାହିଁ ଯୋଉଥିରେ ସତ ଥିବ। ଆଉ ଯଦି କେବେ ତମେ ସତ କୁହ, ତାହେଲେ ସେ ସତ ପଛରେ ବି ତମର କିଛି ସ୍ୱାର୍ଥ ଥିବ। କାହିଁକି ନା ତମକୁ ତମ ସ୍ୱାର୍ଥ ଛଡ଼ା ଆଉ କିଛି ବି ଦେଖାଯାଏନି।
ତୁ ମୋତେ ଭୁଲ ବୁଝୁଛୁ ଅଂଶ। ଆରେ, ମୁଁ ତୋତେ ଇଶାନୀର ମା ବିଷୟରେ କହିବାକୁ ଚାହୁଁଥିଲି।
ମୋ ମା କଥା ଆପଣ କେମିତି ଜାଣିଲେ? ତା ଛଡ଼ା ମୋ ମା କଥା ତ ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଏବେ କାହିଁକି ସେ କଥା କହୁଛନ୍ତି? କ'ଣ ଆପଣଙ୍କର ମୋ ଉପରେ ସନ୍ଦେହ ହେଉଛି? କୁହନ୍ତୁ ବାବା, ମୁଁ କ'ଣ କରିବି ଯେଉଁଥିରେ ଆପଣ ମୋତେ ବିଶ୍ୱାସ କରିବେ?
ଥାଉ ଇଶାନୀ, ଏସବୁର କିଛି ଆବଶ୍ୟକତା ନାହିଁ। ତମେ କୁଆଡ଼େ ଯାଇଥିଲ, କ'ଣ କରୁଥିଲ, ଏସବୁର କାହାକୁ ଏକ୍ସପ୍ଲେନେସନ୍ ଦେବା କିଛି ଦରକାର ନାହିଁ।
ଅଂଶ ଭାଇ, ଇଶାନୀ ଭାଉଜ, ତମ ଦି ଜଣଙ୍କୁ ସମ୍ପୂର୍ଣ୍ଣ ଆଣ୍ଟି ଡାକୁଛନ୍ତି।
ଠିକ୍ ଅଛି ରିଧି, ତୁ ଆଗରେ ଚାଲ, ଆମେ ଆସୁଛୁ। ଲୁକ୍ ମିଷ୍ଟର ରୟ, ମୋ ୱାଇଫ୍ଠୁ ଆଉ ମୋଠୁ ଯେତେ ସମ୍ଭବ ଦୂରରେ ରୁହ, ତମ ପାଇଁ ବେଟର ହବ। କାହିଁକି ନା ମୁଁ ଚାହେଁନି ତମ ପାଇଁ ଯେମିତି ଗୋଟେ ଫ୍ୟାମିଲି ବର୍ବାଦ ହେଇଛି, ଠିକ୍ ସେମିତି ଆଉ ଗୋଟେ ଫ୍ୟାମିଲି ବର୍ବାଦ ହଉ। ଚାଲ ଇଶାନୀ।
ଏକ୍ସକ୍ୟୁଜ୍ ମି ଶ୍ୱଶୁର ମହାଶୟ।
ଉଡୁଛୁ ନା ତୁ? ହେଲେ ବ୍ୟସ୍ତ ହନି, ତ ପରକୁ ଯଦି ମୁଁ କାଟି ନ ଦେଇଛି ତାହେଲେ ମୋ ନାଁ ଅମରେନ୍ଦ୍ର ରାୟ ନୁହଁ।
ମା, ମୁଁ ଜାଣିଛି ଯେଉଁ ପରିସ୍ଥିତିରେ ତମ ଦି ଜଣଙ୍କର ବାହାଘର ହେଇଛି, ମୋର ଗୁଡ଼ାଏ ଭୁଲ ହେଇଛି, ବହୁତ ଗୁଡ଼ାଏ ବିଧି ବି ରହିଯାଇଛି ଯେଉଁଟାକି ହେଇପାରିନି। କିନ୍ତୁ ଏବେ ବାହାଘର ପରଠାରୁ ଯେତିକି ସବୁ ବିଧି ଅଛି ତମ ଦି ଜଣଙ୍କୁ ମିଶିକି କରିବାକୁ ପଡ଼ିବ, ଆଉ ସେସବୁ ଏବେଠୁ ହିଁ ଆରମ୍ଭ କରିବାକୁ ହବ।
ଭାଇ ଭାଉଜ ଦୁହେଁ ରେଡ଼ି ହେଇଯାଅ, ହଁ, ଏକ ଗେମ୍ ଖେଳିବାକୁ।
ଗେମ୍?
ହଁ, ଗେମ୍, ବାସ୍ ଗୋଟେ ମିନିଟ୍।
ଇଏ କ'ଣ? ଇଏ ପାଣି ତ ପୁରା କ୍ଲିୟର ଦେଖାଯାଉଛି, ମୁଦି କେମିତି ଖୋଜିବେ?
ଇଏ ଦିଦି, କଥା କ'ଣ କି, ପାଣିଟା ସିନା କ୍ଲିୟର ଦେଖାଯାଉଛି, କିନ୍ତୁ ଆମେ ଯୋଉ ଗେମ୍ ଭାବିଛୁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ଖେଳ ଅଛି।
ଇଣ୍ଟରେଷ୍ଟିଂ କେମିତି?
ହଁ ମମ୍, ଇଣ୍ଟରେଷ୍ଟିଂ।
ଇଏ କଥା କ'ଣ କି, ଆଜିକାଲି ତ ସମସ୍ତେ ସେଇ କ୍ଷୀରରେ ଗୋଲାପ ପାକୁଡ଼ା ଢାଳୁଛନ୍ତି, ନାଇଁ ତ ନାଲି ଅଳତା ଆଣିକିରି ରିଙ୍ଗ କରୁଛନ୍ତି। ସେ ସବୁ ଓଲ୍ଡ ଫ୍ୟାସନ୍ ହେଲାଣି। ଆମେ ଗୋଟେ ନୂଆ କଥା ଭାବିଛୁ, ଯୋଉ ଗେମ୍ ଖେଳିଲେ ଆଉ ଦେଖିଲେ ମଜା ଆସିଯିବ। ଭଣଜା, ଏଇ ଯୋଉ କ୍ଲିୟର ପାଣି ଦେଖାଯାଉଛି, ୟାରି ସାହାଯ୍ୟରେ ତମକୁ ରିଙ୍ଗକୁ କାଢ଼ିବାକୁ ପଡ଼ିବ, ବୁଝିପାରିଲ? ହଁ, କିନ୍ତୁ ଏନ୍ ଧରିବ ତମେ ଝିଅ, ଏନ୍ ଧରିବ, ଗୋଟେ ହାତରେ ଖୋଜି ଖୋଜି କାଢ଼ିବ। ଓକେ, ଧର, ଏବେ କାଢ଼।
ହେଲେ ଏଥିରେ କେମିତି ରିଙ୍ଗ କାଢ଼ିବି?
ଯେମିତି କଢ଼ାଯାଏ। କ'ଣ କହୁଛ ଭାଉଜ, ହବ ନା?
ଏ ଈଶାନୀ ଆଜି ଯାଏଁ କୋଉ କାମରେ ବି ହାରିନି, ଆଉ ଏଥର ବି ହାରିବନି।
ଆଚ୍ଛା, ଏତେ କନଫିଡେନ୍ସ, ଦେଖିବା କିଏ ଜିତୁଛି।
ମୋ ଭଣଜାର ଫୁଲ କନଫିଡେନ୍ସ ଅଛି, ଆଉ ତାହେଲେ ହେଇଯାଉ ଏ ସ୍ପେଶାଲ ଯୋଡ଼ି ପାଇଁ କି ଏ ସ୍ପେଶାଲ ଗେମ୍ ଷ୍ଟାର୍ଟ ହେଇଯାଉ। ଗେମ୍ ଚାଲ, ରେଡ଼ି ହୁଅ, ଗେମ୍ ଷ୍ଟାର୍ଟ କରିବା, ଚାଲ ଯା ବାବରେ ଚାଲେ। ଏବେ ଭଣଜା ଦେଖ, କ୍ଲିୟର ଦେଖାଗଲା ରିଙ୍ଗଟା। ଭଣଜା, ଏବେ ଷ୍ଟାର୍ଟ ଗେମ୍। ଭଣଜା, ରାଇଟ୍ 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 ରାଇଟ୍।
ଈଶାନୀ, ତତେ ହିଁ ଜିତିବାକୁ ହବ। ଈଶାନୀ, ଈଶାନୀ।
ଭାଉଜ, ଭାଉଜ।
ଭଣଜା, ତୋତେ ଜିତିବାକୁ ପଡ଼ିବ। ସେପଟୁ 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 ସେପଟୁ।
ଆରେ ଈଶାନୀ, ଇଏ କ'ଣ କରୁଛୁ? ଧରେ ତୁ।
ଭଣଜା, ସେପଟକୁ ରାଖେ।
ଆଉ ତୁ ଚିଟିଂ କରୁଛୁ, ପ୍ଲିଜ।
ଆରେ ହାରିବ।
ଈଶାନୀ।
ଭଣଜା, ବୋଉ ପିଲାକୁ ହରେଇ ଦେ।
ଈଶାନୀ, ହଁ, ସେ କ'ଣ ନେ ନେ ନେ, ତ।
ଭଣଜା, ପ୍ରେମରେ ଫସିଲେ ଏମିତି ହୁଏ, ସେଥିପାଇଁ ଆଉ ରାଗ ନା, କୁଲ ହେଇଯା। ମୋ ପିଲା ତ ଜିତିଲା।
ଈଶାନୀ, ଖାଲି ଏ ଖେଳରେ ନୁହଁ, ମୁଁ ତ ଚାହେଁ ତୁ ସବୁ ବିଧିରେ ଏମିତି ଜିତିକି ରହ। ଈଶାନୀ, ଏ ବିଧି ତ ସରିଗଲା, ଏବେ ତୋ କାମ ହେଲା ଏ ଘରର ନୂଆ ବୋହୂ ହିସାବରେ ତୁ ତୋ ନିଜ ହାତରେ ରୋଷେଇ କରିବୁ ଆଉ ସମସ୍ତଙ୍କୁ ମନ ଭରି ଖୁଆଇବୁ, ଆଉ ତା ସହିତ ମିଠା ବି ତିଆରି କରିବୁ। ଏ ନୂଆ ସମ୍ପର୍କକୁ ମିଠାରେ ଭରିଦେବୁ। କ'ଣ କହୁଛୁ ମା, ତୁ ପାରିବୁ ନା?
ଆଜ୍ଞା ମା। ହେ ଭୋଳାନାଥ, ତମେ ମୋତେ ଏମିତି କି ପ୍ରୋବ୍ଲେମରେ ପକେଇଦେଲ ଯେ ତମେ ତ ଭଲରେ ଜାଣିଛ ମୋତେ କିଛି ବି ଆସେନି। ତାହେଲେ ରୋଷେଇ କରିବାର ପରୀକ୍ଷା କ'ଣ? ମୁଁ ଏବେ କ'ଣ କରିବି ଯେ?
ଈଶାନୀଙ୍କୁ ତ କ୍ଷୀରି ଛଡ଼ା ଆଉ କିଛି ବି ଆସେନି, ଏତେ ସାରା ଖାଇବା ସେ କେମିତି ବନେଇବେ? ତାଙ୍କୁ ନିହାତି ହେଲ୍ପ ଦରକାର, ମୋତେ ତାଙ୍କୁ ହେଲ୍ପ କରିବାକୁ ପଡ଼ିବ। କାହିଁକି ନା ତମ ଗୋଡ଼ ବହୁତ ଜୋରରେ କଟି ଯାଇଥିଲା ଆଉ ମୋତେ ଲାଗିଲା ମେଡିସିନ ଲଗେଇବା ଜରୁରୀ, ବାସ୍।
ମୁଁ ତମକୁ ହେଲ୍ପ ମାଗିଥିଲି ନାଇଁ ନା? ତାହେଲେ ଉପରେ ପଡ଼ିକି ମୋତେ ହେଲ୍ପ କରିବାର ମାନେ କ'ଣ?
ଆଜି ପରେ ଆଉ କେବେ ତମକୁ ହେଲ୍ପ ଦରକାର ପଡ଼ିଲେ ଏଇ ଅଂଶରାୟ କରିବନି, ମନେ ରଖ। ଅଂଶ, ତୁ ଏ କ'ଣ କରୁଛୁ? ଈଶାନୀଙ୍କୁ ତ ହେଲ୍ପ ବିଲକୁଲ ବି ଦରକାର ନାହିଁ। ସେ ତତେ କାଲି କ'ଣ କହିଥିଲେ? ମୋ ନାଁ ଈଶାନୀ, ଏ ଦୁନିଆର ଏମିତି କୌଣସି କାମ ନାହିଁ ଯେଉଁଟାକି ମୋତେ ଆସେନି। ଏତେ ଫୁଟାଣିରେ ସେ କହିଥିଲେ। ଯେତେବେଳେ ଯାଏ ସେ ତତେ ହେଲ୍ପ ମାଗି ନାହାନ୍ତି, ତତେ ତାଙ୍କୁ ହେଲ୍ପ କରିବା ଦରକାର ନାହିଁ ରେ ବାବା। ହଁ ହ୍ୟାଲୋ, ହଁ ହଁ, ମୁଁ ଘରେ ଅଛି।
ଅଂଶ ଅଛନ୍ତି ମାନେ ମୋର କିଛି ବି ଟେନସନ୍ ନେବାର ନାହିଁ, ସେ ତ ମୋତେ ନିଶ୍ଚିନ୍ତ ହେଲ୍ପ କରିବେ।
ହଁ, ଯାଉଛି ଯାଉଛି ଯାଉଛି।
ଅଂଶ, ଅଂଶ, ଅଂଶ।
ହଉ ହଉ, ମୁଁ ରଖୁଛି।
ଆରେ, ଏ ଅଂଶଙ୍କର କ'ଣ ହେଲା? ମୁଁ ଡାକିଲି, ହେଲେ ସେ ମୋ କଥା ନ ଶୁଣିକି ଚାଲିଗଲେ। ଅଂଶ, ତମକୁ କ'ଣ ମୋ କଥା ଶୁଭୁନି? ମା ମତେ କହିଥିଲେ ଆଜି ନିଜ ହାତରେ ରୋଷେଇ କରି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ।
ହଁ, ସେଥିରେ ପ୍ରୋବ୍ଲେମ୍ କ'ଣ ଅଛି?
ପ୍ରୋବ୍ଲେମ୍ କ'ଣ ଅଛି ମାନେ? ଅଂଶ, ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ ଅଛି, ତମେ ବୁଝୁନ କାହିଁକି ମତେ?
ରୋଷେଇ ଆସେନି ତମକୁ, ଏଇଆ ତ? ଯାଅ ତାହେଲେ, ଏ କଥା ମମ୍କୁ କହିଦିଅ, ନହେଲେ ହେଲ୍ପ ମାଗ।
ଦେଖ ଅଂଶ, ତମେ ମତେ ଆଚ୍ଛା, କ'ଣ କହିଲ? କ'ଣ ମାଗିବି? ହେଲ୍ପ? ସେ ବି ପୁଣି ତମକୁ? ମାଗିବିନି, ମୁଁ ତମକୁ ହେଲ୍ପ ମାଗିବିନି। ମୁଁ ଜାଣିଛି ତମେ ଏସବୁ ଜାଣି ଜାଣି କରୁଛ ନା? ହେଲେ ଗୋଟେ କଥା ମନେ ରଖ ଅଂଶ, ମୋ ନାଁ ଈଶାନୀ।
ଦୁନିଆରେ ଏମିତି କୌଣସି କଥା ନାହିଁ ଯୋଉଟାକି ତମକୁ ଆସେନି। ତାହେଲେ ଯାଅ, ଯାଉନ, ଯାଅ କର, କିଏ ମନା କରୁଛି? ରେ ବାବା, ଏତେ ଟେମ୍ପର! ହେଲେ ତମେ ହେଲ୍ପ ମାଗିବନି ନାଇଁ? ମୁଁ ବି ଦେଖିବି ବିନା ହେଲ୍ପରେ ତମେ କ'ଣ କ'ଣ ସବୁ କରିପାରୁଛ।
ବହୁତ ଜଲ୍ଦି ଦେଖେଇଦେବି, ବ୍ୟସ୍ତ ହୁଅନି। ତାପରେ ଜାଣିବ ଏଇ ଈଶାନୀ କ'ଣ। ହେଲ୍ପ କରିବନି, ହେଲେ ଏଠି ଛିଡ଼ା ହେଇ ମୋତେ ଦେଖିକି ଖୁସି ହବ। ଠିକ୍ ଅଛି, ଯଦି ମୁଁ ତମକୁ ମଜା ନ ଚଖେଇଛି ତାହେଲେ ମୋ ନାଁ ବି ଈଶାନୀ ନୁହଁ।
ଏବେ ସମୟ ଆସିଯାଇଛି ଈଶାନୀକି ଏ ପୁସ୍ତକ ଦେବାର। ତା ମାର ସନ୍ତକ ତାକୁ ମିଳିବା ଦରକାର, ତେବେ ଯାଇ ସେ ବୁଝିଯିବ ନାଗବଣୀ କିପରି ସୁରକ୍ଷା ହେବ, କାହାଠୁ ସୁରକ୍ଷା କରିବ।
ଏ ପୁସ୍ତକ ମୋ ଝିଅ ଈଶ୍ୱରୀ ପାଖରେ ପହଞ୍ଚିବା ଦରକାର। ଆଉ ମୁଁ ଜାଣିଛି ତାକୁ କେବଳ ଆପଣ ହିଁ ଦେଇପାରିବେ। ମୁଁ ଆଉ କାହା ଉପରେ ଭରସା କରିପାରିବିନି ନାଗମାତା। ମୋ ଝିଅକୁ ତା ଶତ୍ରୁମାନଙ୍କ ଠାରୁ ବଞ୍ଚେଇବା ପାଇଁ ଏ ପୁସ୍ତକ ତା ପାଖରେ ପହଞ୍ଚିବା ନିହାତି ଦରକାର।
ହେଲେ ତମେ ଏମିତି କାହିଁକି କହୁଛ ନାଗରାଣୀ? ତମର କିଛି ହବନି।
ଏବେ ନାଗଲୋକର ଅବସ୍ଥା ଜମା ବି ଭଲ ନାହିଁ। ହେଲେ ଏସବୁର ସମାଧାନ କେବଳ ଈଶ୍ୱରୀ କରିପାରିବ। ସେ ଯେଉଁ ଜନ୍ମରେ ରହିଲେ ବି ଏ ପୁସ୍ତକ ପଢ଼ିବା ମାତ୍ରେ ସେ ମୋତେ ଚିହ୍ନି ପାରିବ ଆଉ ତାର କର୍ତ୍ତବ୍ୟ ବିଷୟରେ ଜାଣିପାରିବ। ଆଉ ଆପଣ ତାକୁ ସବୁବେଳେ ଠିକ୍ ରାସ୍ତାରେ ଆଗେଇ ନେବେ, ଏଇଟା ମୋର ବିଶ୍ୱାସ।
ଈଶାନୀ, ଏବେ ଏ ପୁସ୍ତକ ଦେଖି ତୋ ମା ବିଷୟରେ ତତେ ଜାଣିବାକୁ ହବ ମା, ଆଉ ତାପରେ ଯାଇ ତୁ ହେଇପାରିବୁ ନାଗବଂଶର ସର୍ବଶ୍ରେଷ୍ଠ ନାଗୁଣୀ ଆଉ ଆମମାନଙ୍କର ନାଗରାଣୀ।
ଆରେ ବା, ଏତେ ସବୁ ଖାଇବା ତୁ ବନେଇଛୁ?
ଆଜ୍ଞା ମା। ମୋ ପ୍ରତିଶୋଧର ଶୁଭ ଆରମ୍ଭ ପ୍ରଥମେ ବିକ୍ରମ ପାଖରୁ ଆରମ୍ଭ ହେବ। ତମ ପ୍ରିୟ ବନ୍ଧୁକୁ ହରେଇ ମୁଁ ତମକୁ ପ୍ରଥମ ଥର ପାଇଁ ଗିଫ୍ଟ ଦେବି ଶ୍ୱଶୁର ମହାଶୟ।
ତରଙ୍ଗ ପ୍ଲସରେ ଦେଖନ୍ତୁ ସାଲବେଗର ପୁରା ଅଧ୍ୟାୟ ସମ୍ପୂର୍ଣ୍ଣ ମାଗଣାରେ।